ଆମେ ଏକ 3-4 ଦିନ ହେଲା ନୂଆ ପ୍ରଡକ୍ଟ ସେଠି ଇଣ୍ଟ୍ରୋଡ୍ୟୁସ୍ କଲୁ।
ଏ ଲଗେଇଦେ।
ତ ସେ ଜୈବିକ ପୁରା, ମାନେ ତ ସେ ବାୟୋକଲଚର ଯୋଗୁଁ ପୁରା ତାହାର ଡିକମ୍ପୋଜିସନ ସ୍ପିଡି ହେଉଛି ଏବଂ ସ୍ମେଲ୍ ପୁରା କମିଲା। ଏବେ ଆମେ ଏଠି ଛିଡ଼ା ହେଇଛୁ, କିଛି ସ୍ମେଲ୍ ନାହିଁ, ଦୁର୍ଗନ୍ଧ ଆସିବ ନାହିଁ ଆଜ୍ଞା, ଆସୁନାହିଁ, ଆସୁନାହିଁ।
କିଛି ତା ପାଇଁ କ'ଣ ସାର୍ ପ୍ରିଭେନ୍ସନ୍?
ମୁଁ କ'ଣ କହିଲେ, ସେଠି ବାୟୋକଲଚର ବ୍ୟବହାର ହେଉଛି, ସେ ଦୁର୍ଗନ୍ଧ କେବେ ଆସିବ ନାହିଁ।
ବିଏମସି କମିଶନରଙ୍କ କଥା ପାଲଟିଛି ଧୂଆଁବାଣ। ମିଛ କହି ଉତ୍ତର ଭୁବନେଶ୍ବରବାସୀଙ୍କୁ ଭୁଆଁ ବୁଲାଉଛନ୍ତି କମିଶନର। ଲୋକଙ୍କ ପ୍ରତି ବିଏମସି କି ବିଏମସି କମିଶନରଙ୍କ ନାହିଁ ତିଳେ ମାତ୍ର ଦରଦ, ଯାହା ଗାଡ଼କଣ ଡମ୍ପୟାର୍ଡର ସ୍ଥିତି ଦେଖି କୁହାଯାଉଛି। ପୁଣି ଗନ୍ଧରେ ଆଖପାଖ ଲୋକେ ଛଟପଟ ହେଉଥିବା ଅଭିଯୋଗ ହେଲାଣି। ଏନେଇ ଆମେ ଖବର ସଂଗ୍ରହ କରିବାକୁ ଯିବାବେଳେ ଡମ୍ପିଂ ୟାର୍ଡରେ କାମ କରୁଥିବା କର୍ମଚାରୀ କହିଛନ୍ତି, ଆଉ ଦୁର୍ଗନ୍ଧ ନାହିଁ, ଆମେ ରାସାୟନ ସିଞ୍ଚନ କରୁଛୁ। ଦିନ ରାତି ଏହି କାମ ଚାଲିଛି। ଏନେଇ ମଧ୍ୟମ ଭୁବନେଶ୍ୱର ବିଧାୟକ ଅନନ୍ତ ନାରାୟଣ ଜେନାଙ୍କୁ ପଚାରିବାରୁ ସେ କହିଛନ୍ତି, ଗନ୍ଧ ତ ହେବ, ଏତେ ଅଳିଆ ଜମା ହେଉଛି। ତେବେ ପ୍ରୋସେସିଂ କାମ ଆରମ୍ଭ ହୋଇଗଲାଣି କହି ତରବରିଆ ଭାବେ ଚାଲି ଯାଇଥିଲେ।
ସେଇଟା ଆମର ବାସ୍ନା ନ ହେବା ପାଇଁ ସ୍ପ୍ରେ ମରାହେଉଛି ଆମ ସମସ୍ତଙ୍କ ଭଲଙ୍କ ପାଇଁ। ନାଇଁ, ଆମର ସେଇଟା ଅଛନ୍ତି, ଆମର କମ୍ପାନୀ ସାର୍ ଅଛନ୍ତି, ସେମାନେ କରୁଛନ୍ତି ସେମାନେ।
ସେ ସ୍ପ୍ରେ ଦ୍ୱାରା କ'ଣ ଗନ୍ଧ କମିଛି?
ହଁ, କମୁଛି, ବହୁତ କମିଲାଣି ଗନ୍ଧ।
କିନ୍ତୁ ରାତି ସମୟରେ ଗନ୍ଧ ହେଉଛି। ଏଠି ସ୍ଥାନୀୟ ଲୋକ କହୁଛନ୍ତି ଯେ ରାତି ସମୟରେ ବହୁତ ଭୀଷଣ ଗନ୍ଧ ହେଉଛି, ଆଉ ଗନ୍ଧରେ ନାକ ଫାଟି ଯାଉଛି, ରହି ହେଉନି, ବହୁତ ଲୋକ ହଇରାଣ ହେଉଛନ୍ତି।
ଆମ ନାଇଟ୍ରେ ବି କାମ କରୁଛନ୍ତି। ନାଇଁ, ଆମ ନାଇଟ୍ରେ ବି କାମ କରୁଛନ୍ତି।
ସେମାନେ କ'ଣ ରାତିରେ ବି ସ୍ପ୍ରେ କରନ୍ତି?
ହଁ, ରାତିରେ ସ୍ପ୍ରେ କରନ୍ତି।
ଏ ବର୍ତ୍ତମାନ ଯେଉଁ ଚାଲିଛି ଅଳିଆ ଗଦା ସମସ୍ୟା, ଏହାକୁ କେମିତି କିପରି ଉପରେ?
ହବ ସେ ଅଳିଆ ତ ସବୁବେଳେ ହେବ, କାରଣ ଏତେ ଅଳିଆ ବାହାରୁଛି ଭୁବନେଶ୍ୱରରେ। ଆମେ ତାକୁ ନେଇକି କେଉଁଠି, ଯେହେତୁ ଡାରଠୁଆଁ ଡମ୍ପିଂ ୟାର୍ଡ଼ ବନ୍ଦ ହେଇଗଲା, ତେଣୁ ଅନେକ ଜାଗାରେ ମଧ୍ୟ ହେଇଗଲାଣି, ଟ୍ରିଟମେଣ୍ଟ ପ୍ଲାଣ୍ଟ ହେଲାଣି, ଏବେ କେମିକାଲ ଆଣି ମଧ୍ୟ ଛିଞ୍ଚନ କରୁଛନ୍ତି ଏବଂ ପ୍ରୋସେସିଂ ପ୍ଲାଣ୍ଟ ଆରମ୍ଭ। ସବୁଠୁ ବଡ଼ କଥା ହେଲା ପ୍ରୋସେସିଂ ପ୍ଲାଣ୍ଟ ଆରମ୍ଭ ହେଲାଣି, ତା ଦେହରୁ ଖତ ମଧ୍ୟ ବାହାର କରୁଛନ୍ତି। ପ୍ରୋସେସିଂ ପ୍ଲାଣ୍ଟ ଯେତେବେଳେ ଆରମ୍ଭ ହେଲାଣି, ଆଉ ଏ ସମସ୍ୟା ବେଶୀ ଦିନ ଅଳ୍ପ ଦିନ ମଧ୍ୟ ସମାଧାନ ହେବ।
ବିଏମସି କମିଶନର କହିଥିଲେ ମଧ୍ୟ ଦୁର୍ଗନ୍ଧ ହେବନି, କିନ୍ତୁ ରାତି ସମୟରେ ପ୍ରଚଣ୍ଡ ଦୁର୍ଗନ୍ଧ ହେଉଛି, କ'ଣ କହିବେ?
ସେଥିପାଇଁ ଏବେ କ'ଣ ଆଣିକି ଗୋଟେ କେମିକାଲ ଦେଇଛନ୍ତି, ଯେଉଁମାନେ ଅଛନ୍ତି ଟେକ୍ନିକାଲ ଟିମ୍ରେ ଏବେ ଦେଉଛନ୍ତି, ଯାହାର କି ଦୁର୍ଗନ୍ଧ ସମସ୍ୟା ଦୂର ହେବ ବୋଲି ଆଶା କରାଯାଏ।
ଏନେଇ ସ୍ଥାନୀୟ ବାସିନ୍ଦାଙ୍କ ବାଇଟ୍ ସଂଗ୍ରହ କରିବାକୁ ଯିବାବେଳେ ଲୋକେ ନିଜ ଦୁଃଖ କହିଥିଲେ ମଧ୍ୟ କ୍ୟାମେରା ଆଗରେ କିଛି କହିବାକୁ ମନା କରିଦେଇଥିଲେ। ସେମାନଙ୍କ କହିବା କଥା ଥିଲା, ଦିନଟିଏ ଗନ୍ଧରୁ ମୁକ୍ତି ମିଳିଥିଲା, ତାପରେ ସ୍ଥିତି ସମାନ। ଅଳିଆ ଆବର୍ଜନା ପାଇଁ ପ୍ରଦୂଷିତ ଜଳ ଓ ବାୟୁ ଗ୍ରହଣ କରି ଆମେ ନାନା ରୋଗରେ ଆକ୍ରାନ୍ତ ହୋଇ ନୟାନ୍ତ ହେଉଛୁ। ହେଲେ ଗଣମାଧ୍ୟମ କ୍ୟାମେରା ଆଗରେ କହିଲେ ଘର ଦ୍ୱାର ଭାଙ୍ଗିବାକୁ ଧମକ ଦିଆଯାଉଛି। ତେବେ କିଛି ଦିନ ତଳେ ବିଏମସି କମିଶନର କହିଥିଲେ, ରାସାୟନ ସିଞ୍ଚନ କରାଯାଇ ଦୁର୍ଗନ୍ଧ ଦୂର କରୁଛୁ, ଆଉ ଗନ୍ଧ ହେବନି। ଟେରେକ୍ସ ମେସିନ୍ ବି ଆସିଛି, ଯାହା ମଇଳାର ପ୍ରକ୍ରିୟାକରଣ କରିବ ଓ ଅଞ୍ଚଳକୁ ଆବର୍ଜନା ଶୂନ୍ୟ କରିଦେବ।
ଆମେ ଅଲରେଡ଼ି ମିଟିଂରେ ନିଷ୍ପତ୍ତି ନେଇଛୁ କି ଏ 6-7 ମାସ ଭିତରେ ପୁରା ଯେଉଁ ଆଳିଆ ପାହାଡ଼ ଅଛି ପୁରା ସରିବ। ଏବେ ସେଠି ଯେଉଁ ୱିଣ୍ଡ୍ରୋ ସିଷ୍ଟମରେ ଆଳିଆ ପ୍ରୋସେସିଂ ହେଉଛି, କାମ ଆରମ୍ଭ ହେଲା। ସେଠି ଗୋଟେ ଟେରେକ୍ସ ମେସିନ୍ ବି ତାକୁ ସ୍ପିଡ୍ ଅପ୍ କରିବା ପାଇଁ ଆମେ ଯେଉଁ ଆଗରୁ ଆମର ପ୍ଲାନ୍ରେ ନଥିଲା, ବଟ୍ ଆମେ ତାକୁ ପୁଣି ଆଣିଛୁ, ଯେହେତୁ ଆଳିଆ ତାର କ୍ୱାଣ୍ଟିଟି ଅଧିକ ଅଛି। ଆଉ ଗୋଟେ ମେସିନ୍ ଆଣିବା ପାଇଁ ବି ଆମର ନେକ୍ସଟ 10-15 ଦିନ ଭିତରେ ଆଉ ଗୋଟେ ମେସିନ୍ ଆସିବ। ଆମେ ଏକ 3-4 ଦିନ ହେଲା ନୂଆ ପ୍ରଡକ୍ଟ ସେଠି ଇଣ୍ଟ୍ରୋଡ୍ୟୁସ୍ କଲୁ।
ଏ ଲଗେଇଦେ।
ତ ସେ ଜୈବିକ ପୁରା, ମାନେ ତ ସେ ବାୟୋକଲଚର ଯୋଗୁଁ ପୁରା ତାହାର ଡିକମ୍ପୋଜିସନ ସ୍ପିଡି ହେଉଛି ଏବଂ ସ୍ମେଲ୍ ପୁରା କମିଲା। ଏବେ ଆମେ ଏଠି ଛିଡ଼ା ହେଇଛୁ, କିଛି ସ୍ମେଲ୍ ନାହିଁ, ଦୁର୍ଗନ୍ଧ ଆସିବ ନାହିଁ ଆଜ୍ଞା, ଆସୁନାହିଁ, ଆସୁନାହିଁ।
କିଛି ତା ପାଇଁ କ'ଣ ସାର୍ ପ୍ରିଭେନ୍ସନ୍?
ମୁଁ କ'ଣ କହିଲେ, ସେଠି ବାୟୋକଲଚର ବ୍ୟବହାର ହେଉଛି, ସେ ଦୁର୍ଗନ୍ଧ କେବେ ଆସିବ ନାହିଁ।
ସେପଟେ ଏହି ସମସ୍ୟାକୁ ନେଇ ଭୁବନେଶ୍ୱର ମେୟର କି ଉତ୍ତର ବିଧାୟକଙ୍କ ମୁହଁରେ ଯେମିତି ତୁଣ୍ଡି ବନ୍ଧା ହୋଇଛି। ନା ମ୍ୟାଡାମ ଏପଟେ ଆସୁଛନ୍ତି, ନାହିଁ ପ୍ରସଙ୍ଗରେ କିଛି କହୁଛନ୍ତି। ସମାନ ସ୍ଥିତି ବିଧାୟକଙ୍କର ମଧ୍ୟ। ତେଣୁ ଆଗାମୀ ନିର୍ବାଚନକୁ ଲୋକେ ଅପେକ୍ଷା କରି ରହିଥିବା କଥା କହୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧୀରେନଙ୍କ ସହ ସରୋଜ ରାଉତଙ୍କ ରିପୋର୍ଟ, ସୂଚନା ଟିଭି।